ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଭାରତୀ ଭାଗ୍ୟବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଖୁବ୍ ସୁନ୍ଦର ଶିକ୍ଷଣୀୟ ଗଳ୍ପଟିଏ, ଯାହାର ଶୀର୍ଷକ ବାସି ପଖାଳ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ, ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବେ। ଆସନ୍ତୁ ଶୁଣିବା ଗଳ୍ପ ବାସି ପଖାଳ। ଗୋଟିଏ ଗାଁରେ ମା ପୁଅ ଦୁଇ ଜଣ ରହୁଥିଲେ। ପୁଅଟିଏ କିଛି ରୋଜଗାର କରୁନଥାଏ। ପିତୃ ଅର୍ଜିତ ଧନ ଖର୍ଚ୍ଚ କରି ନିଶ୍ଚିନ୍ତରେ କାଳ କାଟୁଥାଏ। ସମୟକ୍ରମେ ତା'ର ବିବାହ ହୋଇଗଲା। ପରିବାରରେ ଆଉ ଗୋଟିଏ ମୁଣ୍ଡ ବଢ଼ିଲା। ତା ମା ମନରେ ଭାରି ଚିନ୍ତା। ବସି ଖାଇଲେ ନଈବାଲି ସରେ। ପୁଅ କିଛି କାମଧନ୍ଦା କରୁନାହିଁ। ତଥାପି ପୁଅକୁ କ'ଣ ବା କହିବ? ପୁଅକୁ ଖାଇବାକୁ ଦେବାବେଳେ କେବଳ ଏତିକି କହେ, ନେ, ଏଇ ବାସି ପଖାଳ ଗଣ୍ଡାକ ଖାଇଦେ। ପୁଅ ଭାବେ, ଆଶ୍ଚର୍ଯ୍ୟ କଥା, ଗରମ ଭାତ ବାଢ଼ି ଦେଉଛି ଅଥଚ ବାସି ପଖାଳ କହୁଛି। ଏଭଳି କଥାର ରହସ୍ୟ କ'ଣ? ମାଆର ସବୁ କଥା ଶୁଣି ସେ ନୀରବରେ ରହୁଥାଏ। ଦିନେ ତା ମା କୌଣସି କାମରେ ଅନ୍ୟ ଗାଁକୁ ଯିବାକୁ ବାହାରିଲା। ଯିବାବେଳେ ସେ ବୋହୂକୁ ଡାକି କହିଲା, ପୁଅ ଆସିଲେ ଭାତ ବାଢ଼ି ଦେଇ କହିବୁ ବାସି ପଖାଳ ଗଣ୍ଡାକ ଖାଇଦିଅ। ଶାଶୁ କହିବା ଅନୁସାରେ ବୋହୂ ସ୍ୱାମୀଙ୍କ ପାଇଁ ବଢ଼ାବଢ଼ି କରିସାରି କହିଲା, ବାସି ପଖାଳ ଗଣ୍ଡାକ ଖାଇଦିଅ। ସ୍ତ୍ରୀ ମୁହଁରୁ ଏକଥା ଶୁଣି ଯୁବକଟି ରାଗରେ ତମତମ ହୋଇ କହିଲା, କ'ଣ କହିଲୁ? ମା ଠାରୁ ଶିଖି ତୁ ବି ମୋତେ ଥଟ୍ଟା କରୁଛୁ? ମା ସିନା ସବୁଦିନେ କହୁଥିଲା, କିନ୍ତୁ ମୁଁ ଦେଖୁଛି ତା'ଠାରୁ ଶୁଣି ଶୁଣି ତୋର ବି ସାହସ ବଢ଼ିଗଲାଣି। ଏଭଳି କହିବାର ଅର୍ଥ କ'ଣ? ଭାତ, ଡାଲି, ତରକାରୀ ସବୁ ତ ସଜ, ପୁଣି ତୁ ବାସି ପଖାଳ କାହିଁକି କହିଲୁ? ସ୍ତ୍ରୀ କହିଲା, ଏକଥା ମୁଁ କହୁନି ମ, ତୁମ ମା ଯାହା କହିଛନ୍ତି ମୁଁ ସେଇଆ କହିଲି। ଠିକ୍ ଅଛି, ମା ଆସୁ, ଆଜି ଏଇ କଥା ତା ଆଗରେ ପଡ଼ିବ। ଏତିକି କହି ସେ ଖାଇବା ଥାଳି ପାଖରୁ ଉଠି ଚାଲିଗଲା। ମା ଘରକୁ ଫେରି ବୋହୂକୁ ପଚାରିଲା, ପୁଅ ଖାଇସାରିଲାଣି? ବୋହୂ କହିଲା, ସେ ଖାଇବେ କ'ଣ, ମୋ କଥା ଶୁଣି ତ ରାଗିକି ନିଆଁ ବାଣ। ମା ଯାଇ ପୁଅକୁ ପଚାରିଲା। ପୁଅ କହିଲା, ମା, ତୁ ସିନା ସବୁଦିନେ ବାସି ପଖାଳ ଖା ବୋଲି କହୁଥିଲୁ, ଏବେ ଇଏ ବି କହିଲାଣି। ତୋ କଥା ସହିଯାଉଥିଲି ବୋଲି କ'ଣ ଆ କଥାକୁ ସହିବି? ମୁଁ କିଛି ବୁଝିପାରୁନାହିଁ ଯେ ଏ କଥାର ରହସ୍ୟ କ'ଣ। ତୁ ଅସଲ, ଆଜି ଏ କଥାର ରହସ୍ୟ ମୋତେ ଖୋଲିକରି କହ। ସଜ ଭାତକୁ ବାସି ପଖାଳ କାହିଁକି କହୁଛୁ? ମା କହିଲା, ସକାଳେ ରନ୍ଧାଯାଇଥିବା ଭାତ ସନ୍ଧ୍ୟାବେଳକୁ ବାସି ହୋଇଯାଏ। ଆଜି ରନ୍ଧାଯାଇଥିବା ଭାତ କାଲିକୁ ବାସି ହୋଇଯାଏ। ବାସି ପଖାଳ ଥଣ୍ଡା, କିନ୍ତୁ ସଜ ଭାତ ଗରମ। ତେଣୁ ତୁ ଚିନ୍ତା କର, ତୋ ବାପା ରୋଜଗାର କରି ରଖିଯାଇଥିବା ଧନ ବାସି ନା ସଜ? ତୁ ଯେତେବେଳେ ନିଜେ ରୋଜଗାର କରିବୁ, ସେତେବେଳେ ହିଁ ତାହା ସଜ ହେବ। ପୁଅ ନିଜର ଭୁଲ ବୁଝିପାରି କହିଲା, ଆଚ୍ଛା, ତେବେ ତୁମ କଥାର ରହସ୍ୟ ଏଇଆ ମା? ଠିକ୍ ଅଛି, ଏଥର ମୁଁ ନିଜେ ରୋଜଗାର କରିବି ଓ ସଜ ଭାତ ଖାଇବି। ପାଠକ ବନ୍ଧୁ, ଏ କାହାଣୀଟିରୁ ଆପଣଙ୍କୁ କି ଶିକ୍ଷା ମିଳିଲା? ଏଇ କାହାଣୀଟିରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ବିବାହ ପରେ ସେଇ ଯୁବକ ଭଳି ଆଉ ବାସି ପଖାଳ ଖାଇବା ଉଚିତ ନୁହେଁ। ନିଜେ ଧନ ଉପାର୍ଜନ କରିବା ଆବଶ୍ୟକ। ପ୍ରଭୁ ଶ୍ରୀରାମଙ୍କ ବନବାସ କାଳରେ ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ହରଣ କରିନେଲା। ସେତେବେଳେ କ'ଣ ରାମଚନ୍ଦ୍ର ଭରତଙ୍କୁ ସାହାଯ୍ୟ ମାଗିଥିଲେ? ନା। ରାମାୟଣରେ ଲେଖା ଅଛି କି? ନା। କାରଣ ରାମଚନ୍ଦ୍ର ଜାଣିଥିଲେ ଯେ ବିବାହ ପରେ ସ୍ତ୍ରୀକୁ ରକ୍ଷା କରିବା ତାଙ୍କର ଦାୟିତ୍ୱ। କେବଳ ଦାୟିତ୍ୱ ନୁହେଁ, ଏହା ତାଙ୍କର ପ୍ରଧାନ କର୍ତ୍ତବ୍ୟ ମଧ୍ୟ। ତେଣୁ ସେ ନିଜ ବାହୁବଳରେ ସୁଗ୍ରୀବଙ୍କୁ ସାହାଯ୍ୟ କଲେ, ତାଙ୍କ ସଙ୍ଗେ ମିତ୍ରତା କଲେ, ତାଙ୍କ ପତ୍ନୀଙ୍କୁ ବାଳିଠାରୁ ମୁକ୍ତ କଲେ ଏବଂ ସୁଗ୍ରୀବଙ୍କୁ ରାଜ୍ୟ, କୋଷାଗାର, ପୁର ପ୍ରଭୃତି ପ୍ରଦାନ କରାଇଲେ। ଶେଷରେ ମାତା ସୀତାଙ୍କ ମୁକ୍ତି ପାଇଁ ସୁଗ୍ରୀବଙ୍କଠାରୁ ସାହାଯ୍ୟ ଗ୍ରହଣ କଲେ। ତେଣୁ ସ୍ତ୍ରୀ ପିଲାଙ୍କ ପାଳନ ପୋଷଣ କରିବା ଭଳି ଶକ୍ତି ଥିଲେ ବିବାହ କରିବା ଉଚିତ ହେବ, ଅନ୍ୟଥା ବିବାହ କରିବା ଶୋଭନୀୟ ହେବ ନାହିଁ କୌଣସି ପୁରୁଷ ପକ୍ଷରେ।